ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ମଣ୍ଡା ପିଠା ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ମଣ୍ଡା ପିଠା, ଓଡ଼ିଶାର ଘରେ ଘରେ ପରିଚିତ ମଣ୍ଡା ପିଠା। ଆଜିର ରେସିପି ମଣ୍ଡା ପିଠା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମଣ୍ଡା ପିଠା ପାଇଁ ପ୍ରଥମେ ପୁର ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ନଡ଼ିଆ କୋରିକି ନେଇ ନେଇଛି, ତା ସହିତ ଚାରିଟି ଗୁଜୁରାତି ନେଇ ନେଇଛି ଛେଚିକି। ଏବେ ସେଥିରେ ଗୁଡ଼ ଦେଇଦେବା। ମୁଁ ଏଠି ପାଣିଆ ଗୁଡ଼ ଥିଲା, ମୁଁ ନେଇ ନେଇଛି। ଆପଣ ଚାହିଁଲେ ଚିନିରେ ମଧ୍ୟ କରିପାରିବେ। ମୁଁ ଏଠି ପତଳା ଗୁଡ଼, ପାଣି ଗୁଡ଼ ନେଇଛି। ଆକୁ କୁନ୍ଦା ଗୁଡ଼ ମଧ୍ୟ କୁହନ୍ତି, ଆମ ଏପଟେ କୁନ୍ଦା ଗୁଡ଼ କୁହାଯାଏ। ଆପଣ ଚାହିଁଲେ ଛେନା, କାଜୁ, ରାଶି କିଛି ବି ଦେଇପାରିବେ। ମୁଁ କିଛି ଦେଇନି, ଖାଲି ଗୁଡ଼ ଆଉ ନଡ଼ିଆ ଆଉ ଗୁଜୁରାତି ଦେଇକି ପ୍ରସ୍ତୁତ କରୁଛି। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଓହ୍ଲେଇ ନେବା। ଏବେ ୟାକୁ ଗୋଟେ ଜାଗାରେ ଉଜାଡ଼ି ନେବା। ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ମଣ୍ଡା ପିଠା ପାଇଁ ଖଳି ପ୍ରସ୍ତୁତ କରିନେବା। ପାଣି ଗରମ ହେଇଗଲାଣି, ସାମାନ୍ୟ ଲୁଣ ଦେଇଦେବା। ଏବେ ଖଳି ପ୍ରସ୍ତୁତ କରିନେବା। ମୁଁ ଏଠି ଶୁଖିଲା ଚାଉଳ ଗୁଣ୍ଡକୁ ନେଇକି ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଚାଉଳକୁ ପିଠଉ କରିକି ନେଇପାରିବେ। ଏମିତି ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ପକେଇକି ଆପଣ ଖଳି କରିନେବେ। ବେଶୀ ପକେଇଲେ ବିଣ୍ଡା ବାନ୍ଧିଯିବ। ଦେଖନ୍ତୁ, ଖଳି ପ୍ରସ୍ତୁତ ହେଇ ଆସିଲାଣି। କରେଇ ଛାଡ଼ିଯିବ ମାନେ ଆପଣ ଜାଣିବେ ଯେ ଖଳି ସିଝି ଯାଇଛି ବୋଲି। ଦେଖନ୍ତୁ, କରେଇ ଛାଡ଼ି ଯାଉଛି। ଦେଖନ୍ତୁ, କରେଇ ଛାଡ଼ି ଯାଉଛି। ପ୍ରସ୍ତୁତ ହେଇଗଲା ମଣ୍ଡା ପିଠାର ଖଳି। ଦେଖନ୍ତୁ, ଖଳି ହେଇଯାଇଛି। ଏବେ ମଣ୍ଡା ପିଠା ଗଢ଼ି ନେବା। ମୁଁ ହାତରେ ଟିକେ ତେଲ ନେଇକି ତାକୁ ଭଲ କରି ଦଳି ନେଉଛି। ତାକୁ ଦଳିକି ପ୍ଲେନ୍ କରିନେବା। ଏବେ ମଣ୍ଡା ପିଠା ଗଢ଼ି ନେବା। ଏବେ ପୁର ନେଇ ନେବା। ଦେଖନ୍ତୁ, ହେଇଗଲା ମଣ୍ଡା ପିଠା। ଆପଣ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ। ପାଣି ହାତ କିମ୍ବା ତେଲ ହାତ ହେଇକି ଗଢ଼ି ନେବେ। ଆଉ ଗୋଟେ ଗଢ଼ି ନେବା। ଦେଖନ୍ତୁ, ଏମିତି ଛୋଟ ଗିନା ଭଳିଆ କରିକି ତା ଭିତରେ ପୁର ଦେଇଦେବେ।
ଦେଖନ୍ତୁ, ଏମିତି କରି ସବୁତକ ପିଠା ଗଢ଼ି ନେବା। ଦେଖନ୍ତୁ, ସବୁତକ ପିଠା ଗଢ଼ି ନେଲି। ଦେଖନ୍ତୁ, ସବୁତକ ପିଠା ହେଇଗଲା। ଏବେ ଆକୁ ସିଝେଇ ନେବା। ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚ ବସେଇ ଦେଇଛି। ମଣ୍ଡା ପିଠା ସିଝେଇବା। ଦେଖନ୍ତୁ, ଏମିତି କରି ସିଝେଇ ନେବା। ମୁଁ ବାକି ତକ ମଣ୍ଡାକୁ ଷ୍ଟିମରରେ ବସେଇ ଦେଉଛି। ଦେଖନ୍ତୁ, ଆକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଠା ସିଝି ଯାଇଛି। ଖାଲି ଥଣ୍ଡା ହେଲେ ବାହାର କରିବା। ଦେଖନ୍ତୁ, ପିଠା ଥଣ୍ଡା ହେଇଯାଇଛି, କାଢ଼ି ନେବା ଏବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡା ପିଠା କେତେ ସଫ୍ଟ ହେଇଛି, ବହୁତ ନରମ ପିଠା ହେଇଛି। ଆପଣ ବି ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଓ ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।